ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ଗୋଟିଏ ସରକାରୀ ଚାକିରି ପାଇଁ ଆମେ ଅନେକ ଥର ପରୀକ୍ଷା ଦେଇ ବିଫଳତା ଲାଭ କରିସାରିଲୁଣି। ଏବେ ଆମେ କ'ଣ କରିବୁ? କାହିଁକି ନା ଆମ ଆଶା, ସ୍ୱପ୍ନ, ଲକ୍ଷ୍ୟ ହେଉଛି କେବଳ ଗୋଟିଏ ଯେ ଆମକୁ କେମିତି ଗୋଟିଏ ସରକାରୀ ଚାକିରି ମିଳିବ। ସେଥିପାଇଁ ଆମେ ଅନେକ ଥର ସରକାରୀ ଚାକିରିଟିଏ ପାଇଁ ପରୀକ୍ଷା ଦେଲୁଣି, କିନ୍ତୁ ସେଥିରେ ବିଫଳତା ଲାଭ ସବୁବେଳେ ପାଇଁ କରୁଛୁ। ଏଇ ପରିସ୍ଥିତିରେ ଆମକୁ କ'ଣ କରିବା ଉଚିତ? ଏପଟେ ଆମ ଆର୍ଥିକ ପରିସ୍ଥିତି ଭଲ ନାହିଁ। ଛୋଟବେଳୁ ଏତେ ବଡ଼ ଆମକୁ ବାପା ମା' କରିଛନ୍ତି, ଆମ ପାଇଁ ଅନେକ ପଇସା ଖର୍ଚ୍ଚ କରିଛନ୍ତି। ଏବେ ଆମମାନଙ୍କର ପାଳି, ଆମେ ବି ଚାହୁଁଛୁ ସେମାନଙ୍କ ପାଇଁ କିଛି କରିବା ପାଇଁ। ସେମାନେ ଆମକୁ ନେଇ ଯେଉଁ ଆଶା ସ୍ୱପ୍ନ ରଖିଛନ୍ତି ସେଗୁଡ଼ିକୁ ପୂରଣ କରିବା ପାଇଁ। ଏଇ ପରିସ୍ଥିତିରେ ଆମକୁ କ'ଣ କରିବା ଦରକାର, କ'ଣ କରିବା ଉଚିତ, ଆମେ ବା କ'ଣ କରିପାରିବୁ? ଯାହାକୁ ନେଇକି ଅନେକ ଜଣ ମୋତେ ପ୍ରଶ୍ନ ପଚାରିଛନ୍ତି, ମ୍ୟାଡ଼ାମ୍ ଆପଣ କିଛି କୁହନ୍ତୁ। ମୁଁ ଏଇଠି କହି ରଖୁଛି, ସ୍ୱପ୍ନ ଦେଖିବା ଜମାରୁ ବି ଭୁଲ ନୁହେଁ, ସ୍ୱପ୍ନ ପାଇଁ ପରିଶ୍ରମ କରିବା ଜମାରୁ ବି ଭୁଲ ନୁହେଁ, କିନ୍ତୁ ସ୍ୱପ୍ନ ପାଇଁ କରିବାକୁ ଥିବା ପରିଶ୍ରମ ନ କରିକି ପଛଘୁଞ୍ଚା ଦେବା, ସ୍ୱପ୍ନକୁ ଭୁଲିଯିବା, ସେଇଟା ହେଉଛି ସବୁଠାରୁ ବଡ଼ ଭୁଲ। ଏବେ ସମସ୍ତେ ପ୍ରଶ୍ନ ପଚାରି ପାରନ୍ତି, ମ୍ୟାଡ଼ାମ୍ ଆପଣ ଯେଉଁ କଥା କହୁଛନ୍ତି ଠିକ୍ କଥା, ଆମମାନଙ୍କର ଆଶା, ସ୍ୱପ୍ନ, ଲକ୍ଷ୍ୟ ହେଉଛି କେବଳ ଗୋଟିଏ ଯେ ଆମକୁ କେମିତି ଗୋଟିଏ ସରକାରୀ ଚାକିରି ମିଳିବ। ସେଥିପାଇଁ ଆମେ ପ୍ରସ୍ତୁତ ହେବା ପାଇଁ ଚାହୁଁଛୁ, ପ୍ରସ୍ତୁତ ମଧ୍ୟ ହେଉଛୁ, କିନ୍ତୁ ଏପଟେ ଆମ ଆର୍ଥିକ ପରିସ୍ଥିତି ଭଲ ନାହିଁ। ଘରେ ଛୋଟରୁ ବଡ଼ କରିଛନ୍ତି ବାପା ମା', ଏବେ ଆମେ ଚାହୁଁଛୁ ସେମାନଙ୍କ ପାଇଁ କିଛି କରିବା ପାଇଁ। ଏଇ ପରିସ୍ଥିତିରେ ଆମେ କ'ଣ କରିବୁ? ଯଦି ଆମେ ଆମ ସ୍ୱପ୍ନ, ଲକ୍ଷ୍ୟ, ଆଶା ପାଇଁ ଘରେ ବସିକି କେବଳ ପଢ଼ାପଢ଼ି କରିବୁ, ତେବେ ପଇସା କୁଆଡ଼ୁ ଆସିବ? ଆମ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ମୋବାଇଲରେ କାର୍ଡ଼ ପଡ଼ିବ, ବାଇକ୍ରେ ପେଟ୍ରୋଲ ପଡ଼ିବ, ଏମିତି ଅନେକ ଗୁଡ଼ିଏ ଖର୍ଚ୍ଚ ଅଛି। ସେଥିପାଇଁ ପଇସା କେଉଁଠୁ ଆଣିବୁ? ବାପା ମା' ଆମକୁ ପଢ଼େଇ ସାରିଛନ୍ତି, ଆଉ ସେମାନଙ୍କୁ ପଇସା ମାଗିବା ପାଇଁ ମନ ହେଉନି। ଏବେ ନିଜେ ଇନକମ୍ କରିବା ପାଇଁ ଚାହୁଁଛୁ, ତା ସହିତ ଗୋଟିଏ ସରକାରୀ ଚାକିରି ମଧ୍ୟ କରିବା ପାଇଁ ଚାହୁଁଛୁ। କାହିଁକି ନା ଆମର ଆଶା, ସ୍ୱପ୍ନ, ଲକ୍ଷ୍ୟ କେବଳ ଗୋଟିଏ ଯେ ଆମକୁ ଗୋଟିଏ ସରକାରୀ ଚାକିରି କେମିତି ମିଳିବ। ଏଇ ପରିସ୍ଥିତିରେ ଆମେ କ'ଣ କରିବୁ? ମୁଁ ଏଇଠି ସେଇମାନଙ୍କୁ କହି ରଖୁଛି, ମୁଁ ତ କହିସାରିଲିଣି ଅଲରେଡ଼ି ଯେ ସ୍ୱପ୍ନ ଦେଖିବା ଭୁଲ ନୁହେଁ, ତାକୁ ପୂରଣ କରିବା ପାଇଁ ପରିଶ୍ରମ କରିବା ଭୁଲ ନୁହେଁ, କିନ୍ତୁ ସ୍ୱପ୍ନକୁ ଭୁଲି ଯାଇ ପରିଶ୍ରମ ନ କରି ପଛଘୁଞ୍ଚା ଦେବା ହେଉଛି ସବୁଠାରୁ ବଡ଼ ଭୁଲ। ତେବେ ଏଇ ପରିସ୍ଥିତିରେ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? କେବଳ ଗୋଟିଏ ଉପାୟ, ଯେଉଁଥିରେ ଦୁଇଟି ସମସ୍ୟାର ସମାଧାନ ଏକାଥରେ ହେଇପାରିବ। ତୁମମାନଙ୍କୁ ମାସକୁ କିଛି ପଇସା ମିଳିବା ସହିତ ତମେ ତୁମମାନଙ୍କର ଆଶା, ସ୍ୱପ୍ନ, ଲକ୍ଷ୍ୟର ଚାକିରି ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରିପାରିବ। ଯଦି ତୁମେମାନେ ଚାହଁ, ହୁଏତ ସେଥିପାଇଁ ତୁମମାନଙ୍କୁ କିଛି ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, କିନ୍ତୁ ଦୁଇଟି ଯାକ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେଇପାରିବ। କାହିଁକି ନା ବାପା ମା' ହେଉଛନ୍ତି ଜୀବନ୍ତ ଠାକୁର। ଯଦି ଆମେ ଏଇ ପରିସ୍ଥିତିରେ ସେମାନଙ୍କର ସମସ୍ୟାକୁ ନ ବୁଝିବା, ସେମାନଙ୍କ ସାଥ ଦେଇକି ନ ଚାଲିବା, ତେବେ ଆମେ ଭୁଲ କରିବା। କାହିଁକି ନା ଭଗବାନ କହନ୍ତି, ମୁଁ ନିଜେ ସ୍ୱୟଂ କାହାକୁ ଦେଖାଦେବି ନାହିଁ, କାହିଁକି ନା ମୁଁ ତୁମମାନଙ୍କୁ ତୁମମାନଙ୍କର ଜୀବନ୍ତ ଠାକୁର ଦେଇଦେଇଛି। ସିଏ ସବୁବେଳେ ତୁମମାନଙ୍କୁ ଆଶୀର୍ବାଦ କରିବେ, ତୁମମାନଙ୍କର ସୁଖରେ ଦୁଃଖରେ ଠିଆ ହେବେ, ତୁମମାନଙ୍କୁ ସବୁବେଳେ ଭଲ ରାସ୍ତା ଦେଖେଇବେ। ତେଣୁ କରିକି ଜୀବନ୍ତ ଠାକୁର ବାପା ମା'। ସେଥିପାଇଁ ଯଦି ଆମେ ଏଇ ପରିସ୍ଥିତିରେ ବାପା ମାଆଙ୍କର ପରିସ୍ଥିତିକୁ ନ ବୁଝିବା, ସେମାନଙ୍କ ସାଥ ନ ଦେବା, ତେବେ ଆମେ ମଧ୍ୟ ଭୁଲ କରିବା। ଏପଟେ ଯଦି ଆମେ ଆମର ସ୍ୱପ୍ନ, ଆଶା, ଲକ୍ଷ୍ୟର ଚାକିରି ପାଇଁ ପରିଶ୍ରମ ନ କରିବା ଆଜିକାଲି କମ୍ପିଟେଟିଭ୍ ଦୁନିଆରେ, ତେବେ ଆମକୁ କେବେ ବି ଆମର ସ୍ୱପ୍ନର ଚାକିରି ମିଳିବ ନାହିଁ। ତାକୁ ମଧ୍ୟ ଆମକୁ ଦେଖିବା ପାଇଁ ପଡ଼ିବ। ତେବେ ଦୁଇଟି ଯାକ ସମସ୍ୟାର ସମାଧାନ ହେଇପାରିବ।
ଯଦି ତୁମେମାନେ ଗୋଟିଏ ପ୍ରାଇଭେଟ୍ ଜବ୍ କରିବ, ତେବେ ତୁମମାନଙ୍କର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହୋଇପାରିବ। ତୁମେମାନେ ମାସକୁ କିଛି ଇନକମ୍ କରିବା ସହିତ ତୁମମାନଙ୍କର ଆଶା, ସ୍ୱପ୍ନ, ଲକ୍ଷ୍ୟର ଚାକିରି ପାଇଁ ନିଜକୁ ପ୍ରସ୍ତୁତ କରିପାରିବ। ଆଉ ଏମିତିରେ ବି ଆଜିକାଲି ମୋବାଇଲରେ ସବୁକିଛି ସମ୍ଭବ। ତେବେ ଯେଉଁମାନେ ଏଇ ପ୍ରଶ୍ନ ମୋତେ ପଚାରୁଥିଲ, ତା'ର ଉତ୍ତର ମୁଁ ଆଶା କରୁଛି ସମସ୍ତେ ପାଇସାରିବଣି। ତୁମମାନଙ୍କର ସ୍ୱପ୍ନ, ଆଶା, ଲକ୍ଷ୍ୟର ଚାକିରି ତୁମକୁ ନିଶ୍ଚିତ ଭାବରେ ମିଳିଯିବ। ତା ସହିତ ତୁମମାନଙ୍କୁ ମାସକୁ ମଧ୍ୟ କିଛି ପଇସା ମିଳିଯିବ। ସେଥିପାଇଁ ଜମାରୁ ବି ବ୍ୟସ୍ତ ହୁଅ ନାହିଁ। ଦୁଇଟା ଯାକ ବାଲାନ୍ସ କରିକି ଚାଲ, ଦେଖିବ ନିଶ୍ଚିତ ଭାବରେ ତୁମମାନଙ୍କୁ ତୁମମାନଙ୍କର ସ୍ୱପ୍ନ, ଆଶାର ଚାକିରି ନିଶ୍ଚିତ ଭାବରେ ମିଳିଯିବ। କାହିଁକି ନା ଯଦି ଆମେ ପରିଶ୍ରମ କରନ୍ତି, ଫଳ ଆମକୁ ଉପରବାଲା ଦିଅନ୍ତି, ଆଉ ସେଇ ଫଳଠାରୁ କେହି ଆମକୁ ଅଟକାଇ ପାରିବେ ନାହିଁ। ଆମେ ନିଶ୍ଚିତ ଭାବରେ ପାଇବା। ତେବେ ଆଜି ପାଇଁ ଏତିକି।